ବିଶ୍ବ ଦରବାରର ଏବର୍ଷ ସୁପରହିଟ୍ ନାଟକ ବାଘ ନେଇଗଲା ଶୀଘ୍ର ଆସ। ନାଟକରେ ସଞ୍ଜୟ ଭୋଳଙ୍କ ଅଭିନୟ ଦେଖି ମଞ୍ଚ ଉପରେ ଲୋକେ ଉଡ଼ାଇଲେ ପଇସା। ଯାତ୍ରା ବିଶ୍ବ ଦରବାରରେ ଅଛନ୍ତି ଖତରନାକ ଖଳନାୟକ ଯାତ୍ରା ମହାବଳ ସଞ୍ଜୟ ଭୋଳ। ରାଜଧାନୀ ଭୁବନେଶ୍ୱରରେ ଡବଲ ଶୋ କରି ରେକର୍ଡ କଲା ଯାତ୍ରା ବିଶ୍ବ ଦରବାର। ଅଭିନେତା ବାପି ପଣ୍ଡା ଓ ଚୁଲବୁଲି ନାୟିକା ଭାରତୀଙ୍କ ଅଭିନୟ ଦେଖିବା ପାଇଁ ପାଗଳ ହେଉଛନ୍ତି ଦର୍ଶକ। ଲକ୍ଷ୍ମୀ ସାଗରରେ ଡବଲ ଶୋ କରି ବିଶ୍ବ ଦରବାର କମାଇଲା ଦିନକୁ 12 ଲକ୍ଷ ଟଙ୍କା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିର କଥା। ଏହି ନିକଟରେ ଯାତ୍ରା ଋତୁ ଆରମ୍ଭ ହୋଇଯାଇଥିବା ବେଳେ ରଙ୍ଗ ପାଉଡର ମୁହଁରେ ବୋଳି ମଞ୍ଚ ଉପରେ ଅଭିନୟର ଯାଦୁ ଦେଖାଉଛନ୍ତି କଳାକାର। ଓଡ଼ିଶାର ପାଖାପାଖି 20ଟି ନାମୀଦାମୀ ଯାତ୍ରା ପାର୍ଟି ରହିଥିବା ବେଳେ ବର୍ତ୍ତମାନ ଆରମ୍ଭରୁ କ୍ୟାମ୍ପ କ୍ୟାମ୍ପ ଧରି ନାଟକ ପରିବେଷଣ କରିବା ସାଙ୍ଗକୁ ଲୋକଙ୍କ ପାଇଁ ନମ୍ବର ୱାନ୍ ଯାତ୍ରା ପାର୍ଟି ହୋଇପାରିଛି ଯାତ୍ରା ବିଶ୍ୱ ଦରବାର। ବରିଷ୍ଠ ଅଭିନେତା, ଷ୍ଟାଇଲିଶ ଅଭିନେତା ବାପି ପଣ୍ଡା, ଚୁଲବୁଲି ନାୟିକା ଭାରତୀ ଏବଂ ଦୁର୍ଦ୍ଦାନ୍ତ ଖଳନାୟକ ସଞ୍ଜୟ ଭୋଳଙ୍କ ଅଭିନୟ ଏକଦମ ଜବରଦସ୍ତ ରହିଛି।
ଚାହୁଁନୁ। ଆମେ ଚାହୁଁଛୁ ଆମ ଗାଁରୁ ମଦ ଫ୍ୟାକ୍ଟ୍ରି ବନ୍ଦ ହବ। ଆଉ ତମେ ଭଲରେ ଭଲରେ ମଦ ଫ୍ୟାକ୍ଟ୍ରି ବନ୍ଦ ନ କଲେ ଆମେ ଯୋଉ ଗାଁ ଲୋକ ସମସ୍ତେ ମିଶିକିନା ଜୋର ଜବରଦସ୍ତ ତମ ମଦ ଫ୍ୟାକ୍ଟ୍ରି ବନ୍ଦ କରିଦବୁ।
ବାରୁଦ ନିଆଁ ଲଗାନା। ବିସ୍ଫୋରଣ ହବ, ବିରାଟ ବିସ୍ଫୋରଣ।
ଖାଲି ସେତିକି ନୁହେଁ, ନୂଆ ନାଟକ ସାଙ୍ଗକୁ ବରିଷ୍ଠ ନିର୍ଦ୍ଦେଶକ ଇଞ୍ଜିନିୟର ଆଶୁତୋଷଙ୍କ ବରିଷ୍ଠ ନିର୍ଦ୍ଦେଶନାରେ ନାଟକ ମଧ୍ୟ ବେଶ୍ ସୁପରହିଟ୍ ରହିଛି। ଭୁବନେଶ୍ୱର ଲକ୍ଷ୍ମୀସାଗରରେ ପାର୍ଟି ଡବଲ ଶୋ କରି ନୂଆ ରେକର୍ଡ ସୃଷ୍ଟି କରି ଦିନକୁ 12 ଲକ୍ଷ ଟଙ୍କା ଇନକମ୍ କରି ନୂଆ ଇତିହାସ ରଚିଛି। ତେବେ ଆଗକୁ ଜୋରନ୍ଦା ଏବଂ ଖଣ୍ଡଗିରି ଭଳି ଲଢ଼େଇ ମଇଦାନରେ ଯାତ୍ରା ବିଶ୍ୱ ଦରବାର କ'ଣ ଜଲବା ଦେଖାଉଛି ଆଉ ନିଜ ସ୍ଥାନ କେତେ ନମ୍ବରରେ ରଖୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।